ଜୟ ଜଗନ୍ନାଥ। ନମସ୍କାର। ମୁଁ ଡକ୍ଟର ପୁଷ୍ପାଞ୍ଜଳି ଆଚାର୍ଯ୍ୟ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ବିଷୟ ନେଇକି ଆସିଛି, ଯାହାର ନାମ ହେଉଛି ମନ ରାଜାର ଦୁଇ ରାଣୀ। ଶରୀର ରୂପକ ରଥରେ ମନ ରାଜା ରଥୀ ହୋଇ ବସିଛି। ମନ ରାଜାର ଦୁଇ ରାଣୀ, ପ୍ରବୃତ୍ତି ଏବଂ ନିବୃତ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ଦ୍ୱେଷ, ହିଂସା, ପରଶ୍ରୀକାତରତା, କୂଟ, କପଟ, ଛଳ ହେଲା ପ୍ରବୃତ୍ତି ରାଣୀର ନନ୍ଦନ। କିନ୍ତୁ ଶାନ୍ତି, ଦୟା, କ୍ଷମା, ଶାନ୍ତଶୀଳ, ସଚ୍ଚରିତ୍ର, ହୃଦୟବାନ, ସେବା, ସତ୍ସଙ୍ଗ, ସାଧୁସଙ୍ଗ, କ୍ଷମା, ପରସେବା, ଆତ୍ମସଂଯମ, ଏ ହେଉଛି ନିବୃତ୍ତି ରାଣୀର। ଏମାନେ ହେଉଛନ୍ତି ନନ୍ଦନ। ଏଇମାନେ ହେଉଛନ୍ତି ଧର୍ମ। ଜୀବନର ଗତି ଦୁଇଟି ମାର୍ଗ ଦେଇ ପରିଚାଳିତ ହେଉଛି। ଗୋଟିଏ ହେଲା ଅଧ ମାର୍ଗ, ଆଉ ଗୋଟେ ହେଲା ଉର୍ଦ୍ଧ୍ୱ ମାର୍ଗ। ଅଧ ମାର୍ଗ ହେଉଛି ତଳକୁ ତଳକୁ ଯିବା ଏବଂ ଯାହା ହେଉଛି ପ୍ରବୃତ୍ତି, ଏବଂ ଉର୍ଦ୍ଧ୍ୱ ମାର୍ଗ ହେଉଛି ନିବୃତ୍ତି, ଯାହା ଉପରକୁ ଉଠିବା। ଯେମିତି ଉଦାହରଣ ରହିଛି ଯେ ଜଣେ ବ୍ୟକ୍ତି ଯଦି ଗାତ ଖୋଳୁଛି, ତାହେଲେ ସେ ତଳକୁ ଖୋଳି ଚାଲିଛି, କିନ୍ତୁ ତାର ଗତି ଉର୍ଦ୍ଧ୍ୱକୁ ନୁହେଁ। ଠିକ୍ ସେହିପରି ଆଉ ଜଣେ ତା ଉପରେ ଇଟା ଯୋଡ଼େଇ କରି ପାଚେରୀ ତିଆରି କରୁଛି, ଅର୍ଥାତ୍ ଉପରକୁ ଉଠୁଛି, ତେଣୁ ତାର ଗତି ହେଲା ଉର୍ଦ୍ଧ୍ୱଗାମୀ। ତେଣୁ ସେହିପରି ଧର୍ମ ହେଲା ଉର୍ଦ୍ଧ୍ୱଗାମୀ ଏବଂ ଅଧର୍ମ ହେଲା ଅଧୋଗାମୀ। ତେଣୁ ଯେଉଁମାନେ ଧର୍ମ ପଥରେ ପରିଚାଳିତ ହେଇଥାନ୍ତି, ଜୀବନରେ ସେମାନଙ୍କର ଗତି ହେଉଛି ଉପରକୁ, ଏବଂ ଯେଉଁମାନେ ଅଧର୍ମ ଆଚରଣ କରିଥାନ୍ତି ସେମାନଙ୍କର ଗତି ହେଉଛି ତଳକୁ। ଅଧର୍ମୀ ବ୍ୟକ୍ତିମାନେ ବା ଯେଉଁମାନଙ୍କର ଗତି ହେଉଛି ତଳକୁ ତଳକୁ, ସେଇ ବ୍ୟକ୍ତିମାନେ ଦେହକୁ ଆତ୍ମଜ୍ଞାନ ମନେକରି କାମ କ୍ରୋଧାଦି ଇନ୍ଦ୍ରିୟଜନିତ ସୁଖରେ ସେଇ ଅନ୍ଧକାରମୟ କୂପ ଭିତରେ ବୁଡ଼ି ରହିଥାନ୍ତି। କିନ୍ତୁ ଯେଉଁମାନେ ହେଉଛନ୍ତି ଧାର୍ମିକ ଲୋକ, ଯେଉଁମାନେ ହେଉଛନ୍ତି ଉର୍ଦ୍ଧ୍ୱଗାମୀ, ଯେଉଁମାନଙ୍କର ଗତି ହେଉଛି ଉର୍ଦ୍ଧ୍ୱକୁ, ସେଇ ବ୍ୟକ୍ତିମାନେ ଆତ୍ମଜ୍ଞାନ ଲାଭ କରି ସେମାନେ ନିଜକୁ ଚିହ୍ନନ୍ତି, ନିଜକୁ ବୁଝନ୍ତି ଏବଂ ନିଜ ଭିତରେ ବୁଡ଼ି ରହିକିରି ସେମାନେ ଆତ୍ମଜ୍ଞାନ ଲାଭ କରିଥାନ୍ତି। କିନ୍ତୁ ଆତ୍ମଜ୍ଞାନ ଲାଭ କରିନଥିବା ବ୍ୟକ୍ତି, ଯେଉଁମାନଙ୍କର ଗତି ହେଉଛି ନିମ୍ନକୁ, ସେଇ ବ୍ୟକ୍ତିମାନଙ୍କ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ଭରପୁର ହେଇ ରହିଥାଏ। ସେମାନେ କୌଣସି କାର୍ଯ୍ୟରେ ସଫଳ ହେଇପାରିନଥାନ୍ତି। କିନ୍ତୁ ଉର୍ଦ୍ଧ୍ୱଗାମୀ ମଣିଷ ସେ ସବୁବେଳେ, ସବୁ ସମୟରେ, ସବୁ ପରିସ୍ଥିତିରେ, ସବୁ କାର୍ଯ୍ୟକୁ ଅତି ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ସେହିପରି ଅଧର୍ମୀ ବ୍ୟକ୍ତିମାନଙ୍କର ଜୀବନ ବିଶୃଙ୍ଖଳିତ ହେଇଥାଏ, ସେମାନେ ବିବେକହୀନ ହେଇଥାନ୍ତି, ପଶୁ ଭଳି ଜୀବନଯାପନ କରିଥାନ୍ତି। ସେଥିପାଇଁ ପୂଜ୍ୟ କ୍ଷେତ୍ରବାସୀ ବାବା ମହୋଦୟ ତାଙ୍କ କବିତାରେ ବର୍ଣ୍ଣନା କରିଛନ୍ତି ଯେ ସିଂହ ଶାର୍ଦ୍ଦୁଳ ଭଲ୍ଲୁକ ହିଂସ୍ର ପରି, କାମ କ୍ରୋଧ ଲୋଭ ମୋହ ବେଦାରନ୍ତି ଧରି। ଏଇମାନେ ପଶୁ ଭଳି ଜୀବନଯାପନ କରନ୍ତି। ମଣିଷ ଭିତରେ ଥିବା ଆତ୍ମଜ୍ଞାନ, ବୁଦ୍ଧି, ବିବେକ, ଶାନ୍ତିକୁ ସେମାନେ ନଷ୍ଟ କରି ପଶୁ ଭଳି ଜୀବନଯାପନ କରିଥାନ୍ତି। ପ୍ରକୃତରେ ଯଦି ଆମେ ସତ୍ ବାଟରେ ପରିଚାଳିତ ହେବା, ସତ୍ ମାର୍ଗରେ ଯଦି ଆମେ ଯିବା, ତାହେଲେ ଆମର ଗତି ଉର୍ଦ୍ଧ୍ୱକୁ ହେବ ଏବଂ ଆମେ ସେଇ ସଚ୍ଚିଦାନନ୍ଦ ସ୍ୱରୂପଙ୍କୁ ଆମେ ଲାଭ କରିପାରିବା ବା ତାଙ୍କର କୃପା ଆମ ଉପରେ ଝରି ପଡ଼ିବ। ତେଣୁ ଆମେ ଚେଷ୍ଟା କରିବା ସେଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ସେ ଷଡ଼ରୂପ ଠାରୁ ନିଜକୁ ଦୂରେଇ ରଖି ଆତ୍ମଜ୍ଞାନ ର ବଶବର୍ତ୍ତୀ ହୋଇ ନିଜକୁ ଚିହ୍ନିବା, ନିଜକୁ ବୁଝିବା ଏବଂ ନିଜ ଭିତରେ ନିଜେ ବୁଡ଼ି ରହିଲେ, ଯେଉଁ କଥା କୁହାଯାଇଛି ସ୍ୱାଧ୍ୟାୟ, ଯେତେ ଦିନ ପର୍ଯ୍ୟନ୍ତ ଆମେ ନିଜେ ସ୍ୱାଧ୍ୟାୟ କରିନଥିବା ସେତେ ଦିନ ପର୍ଯ୍ୟନ୍ତ ଆମେ ଆତ୍ମଜ୍ଞାନ ଲାଭ କରିପାରିବା ନାହିଁ। ପ୍ରଥମେ ନିଜକୁ ଚିହ୍ନିଲେ ଆମେ ଅନ୍ୟକୁ ଚିହ୍ନି ପାରିବା। ତେଣୁ ସେଇ ଆତ୍ମଜ୍ଞାନକୁ ଲାଭ କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା ଜାରି ରଖିବା ପାଇଁ ପଡ଼ିବ ଏବଂ ପ୍ରବୃତ୍ତି ଠାରୁ ଯଦି ଆମେ ନିଜକୁ ଦୂରେଇ ରଖିବା, ତାହେଲେ ନିବୃତ୍ତି ଆପେ ଆପେ ଆମର ସଙ୍ଗ ଧରିବ। ତେଣୁ ଆମେ ନିବୃତ୍ତି ସାଥେ ପାଦ ଦେଇ ଚାଲିବା ପାଇଁ, ଜୀବନ ପଥରେ ଆଗକୁ ଅଗ୍ରସର ହେବା ପାଇଁ ଚେଷ୍ଟା କରିବା, ଯାହାଫଳରେ ଆମର ଜୀବନର ଗତି ଉର୍ଦ୍ଧ୍ୱଗାମୀ ହେବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।